ହ୍ୟାଲୋ, ନମସ୍କାର ଫ୍ରେଣ୍ଡ, ଶୁଭ ସକାଳ। ଉତ୍କଳ କ୍ରିଏଟିଭ୍ ଅପଡେଟ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତମ। ତ ଆଜି ହୋଇଯାଇଛି 19 ଡିସେମ୍ବର 2022, ସୋମବାର। ଆଜି ସକାଳର କିଛି ମୁଖ୍ୟ ଖବର ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ତାହେଲେ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେଇ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ ନଜର ପକାଇବା ଆଜି ସକାଳର କିଛି ମୁଖ୍ୟ ଖବର ଉପରେ। ଆଜିର ପ୍ରଥମ ଖବର ହେଲା, ପୁଣି ଶୀତରେ ଥରିବ ଓଡ଼ିଶା। କିଛି ଦିନର ବ୍ୟବଧାନ ପରେ ପୁଣି ଫେରିଛି ଶୀତର ଲହରୀ। ରାଜ୍ୟରେ ରାତ୍ରିର ତାପମାତ୍ରା 10ରୁ 12 ଡିଗ୍ରୀ ମଧ୍ୟରେ ରହିଥିବା ଜଣାପଡ଼ିଛି। ହେଲେ ଆଜିଠାରୁ ପାରଦର ସ୍ତର 2ରୁ 3 ଡିଗ୍ରୀ ଖସିବା ସହ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସେହିପରି ଦକ୍ଷିଣ ଓଡ଼ିଶାରେ ଶୀତର ପ୍ରଭାବ ଅଧିକ ରହିବା ସହ ରାଜ୍ୟରେ ସକାଳୁ କୁହୁଡ଼ିଆ ପାଗ ଦେଖିବାକୁ ମିଳିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ହେଲା, ଛତୁ ଚାଷ କରୁଥିବା ରାଜ୍ୟବାସୀଙ୍କ ପାଇଁ ଆଉ ଏକ ବଡ଼ ଯୋଜନା ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏନେଇ ଆଗକୁ ଘୋଷଣା କରିବାକୁ ଯାଉଛନ୍ତି ରାଜ୍ୟ ସରକାର, ଯାହା ଆଗାମୀ ସମୟରେ ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ଛତୁ ମିଶନ। ବର୍ତ୍ତମାନ ରାଜ୍ୟରେ ବାର୍ଷିକ 35,000 ଟନ୍ ଛତୁ ଉତ୍ପାଦିତ ହେଉଥିବା ବେଳେ ଏଭଳି ଅନେକ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ଛତୁ ମିଶନ ବାବଦକୁ ଆରମ୍ଭ ସ୍ତରରେ 100 କୋଟି ଟଙ୍କା ଖର୍ଚ୍ଚ କରିବା ନିମନ୍ତେ ଏହି ପ୍ରସ୍ତାବ ଉପରେ କୃଷି ବିଭାଗ ପକ୍ଷରୁ ବିଚାର କରାଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର ହେଲା, ଭାରତୀୟ ରେଲୱେ ଆମ୍ବାଲା ଡିଭିଜନର ଏକ କ୍ୟାଟରିଂ ଠିକାଦାର ଉପରେ ବଟଲ ପାଣି ବିକ୍ରି, ଯାହା ନିର୍ଦ୍ଧାରିତ ଦରଠାରୁ 5 ଟଙ୍କା ଅଧିକ ମୂଲ୍ୟରେ ବିକ୍ରି କରିବାରୁ ଠିକାଦାର ଉପରେ 1 ଲକ୍ଷ ଟଙ୍କାର ଜରିମାନା ଲଗାଇଛନ୍ତି ଭାରତୀୟ ରେଲୱେ। ସେହିପରି ଦେଖନ୍ତୁ, ଆଫଗାନିସ୍ତାନର ରାଜଧାନୀ କାବୁଲରେ ଫାଟିଲା ଇନ୍ଧନ ନେଇ ଯାଉଥିବା ଟ୍ୟାଙ୍କର। ଏହି ଟ୍ୟାଙ୍କରଟି ସଲାଙ୍ଗ ଟନେଲ ମଧ୍ୟରେ ଫାଟିବା ପରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଏହି ଅଘଟଣରେ ପ୍ରାୟ 19 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 32 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଏନେଇ ସ୍ଥାନୀୟ ଅଫିସିଆଲ ପକ୍ଷରୁ ସୂଚନା ଦିଆଯାଇଅଛି। ତେବେ ରାତ୍ର ପ୍ରାୟ 8ଟା 30ରେ ଏହି ଘଟଣା ଘଟିଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା, ପ୍ରାଥମିକ ପର୍ଯ୍ୟାୟରେ 14 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 24 ଜଣ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରେ 5 ଜଣ ମହିଳା ଓ 2 ଜଣ ଶିଶୁ ରହିଥିଲେ। ଅବଶିଷ୍ଟ ମୃତକ ପୁରୁଷ ରହିଥିବା ବେଳେ ସେମାନଙ୍କ ଶରୀର ବିସ୍ଫୋରଣ ଯୋଗୁଁ ପୋଡ଼ି ଯାଇଥିବା ବେଳେ ସେମାନଙ୍କୁ ଚିହ୍ନଟ କରିବା କଷ୍ଟକର ହୋଇଥିଲା ବୋଲି ସ୍ଥାନୀୟ ଡାକ୍ତର ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର ହେଲା, ଏଫଆଇଏଚ୍ ପୁରୁଷ ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଉଭୟ ହକି ଖେଳାଳି ଓ ଦର୍ଶକମାନେ ଓଡ଼ିଶାରେ ହକି ବିଶ୍ୱକପ୍ ପାଇଁ ଉତ୍ସାହିତ ଥିବା ଜଣାପଡ଼ିଛି। ତେବେ ଯେଉଁମାନେ ଟିକଟ କିଣିବା ପାଇଁ ଚାହାନ୍ତି, ତାହେଲେ ଜାଣି ରଖନ୍ତୁ, ଆଜିଠାରୁ ହକି ବିଶ୍ୱକପ୍ର ଅଫଲାଇନ୍ ଟିକଟ ବିକ୍ରି ଆରମ୍ଭ ହେବ, ଯାହା ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମର 8 ନମ୍ବର ଗେଟ୍ରେ ଟିକଟ ମିଳିବ। ସେହିପରି ବିର୍ସା ମୁଣ୍ଡା ଷ୍ଟାଡିୟମର 6 ନମ୍ବର ଗେଟ୍ରେ ଦର୍ଶକମାନେ ନିଜର ଟିକଟ ପାଇପାରିବେ। ତେବେ କେଉଁ ଷ୍ଟାଣ୍ଡ ପାଇଁ ଟିକଟର ମୂଲ୍ୟ କେତେ ରହିଛି, ତାହା ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ନେକ୍ସଟ ଅପଡେଟ୍ ରହିଛି, ଆଇଡିଏଫସି ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଖୁସି ଖବର। ତେବେ ଆଇଡିଏଫସି ଫାଷ୍ଟ ବ୍ୟାଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଅଛି, ଯାହା ଉକ୍ତ ବ୍ୟାଙ୍କ ଖାତାଧାରୀଙ୍କୁ 25ଟି ବ୍ୟାଙ୍କିଂ ସର୍ଭିସ ଉପରେ କୌଣସି ସର୍ଭିସ ଚାର୍ଜ ଲାଗିବ ନାହିଁ ବୋଲି ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଅଛି। ସେହିପରି ଦେଖନ୍ତୁ, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। National Institute of Technology, NIT Rourkela ପକ୍ଷରୁ ଅନେକ ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ଜାରି ହୋଇଛି, ଯେଉଁଥିରେ ମୋଟ 147ଟି ପଦବୀ ଖାଲି ରହିଛି, ଯାହା ପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଆବେଦନର ଶେଷ ତାରିଖ ହେଲା 16 ଜାନୁଆରୀ 2023। ଅଧିକ ସୂଚନା ଓ ଅନଲାଇନ ଆବେଦନ ପାଇଁ ଭିଡ଼ିଓର ଡିସ୍କ୍ରିପସନ ବକ୍ସରେ ଦିଆଯାଇଥିବା ଲିଙ୍କକୁ ବ୍ୟବହାର କରି ଆବେଦନ କରିପାରିବେ। ପରବର୍ତ୍ତୀ ଖବର ରହିଛି, ଭାରତରେ କରୋନାର ସ୍ଥିତି ସୁଧୁରିବା ବେଳେ ପଡ଼ୋଶୀ ଦେଶ ଚୀନରେ ବେକାବୁ ହେଲାଣି କରୋନା। ଚୀନରେ କ୍ରମାଗତ ଭାବେ ବଢ଼ିବା କରୋନା ସଂକ୍ରମଣ ଦ୍ୱାରା ମୃତ୍ୟୁ ସଂଖ୍ୟା, ଯାହା ଚୀନରେ ନିୟନ୍ତ୍ରଣ ବାହାରେ ରହିଛି। ସେହିପରି ଶବ ସତ୍କାର ପାଇଁ ପରିବାର ଓ ସମ୍ପର୍କୀୟଙ୍କ ଲମ୍ବା ଲାଇନ ଲଗାଇବା ସହ ଶବ ସତ୍କାର ପାଇଁ ନିଜ ନିଜ ଭିତରେ ମାରପିଟ ହେଉଥିବା ଜଣାପଡ଼ିଛି। ତେବେ 2023 ମଧ୍ୟରେ 10 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇଥିବେ ବୋଲି ଆଇଏଚଏମ୍ଇ ପକ୍ଷରୁ ଏକ ସୂଚନା ଦିଆଯାଇଅଛି। ସେହିପରି ଦେଶର ସୁରକ୍ଷାକୁ ନେଇ ଆସିଛି ଆଉ ଏକ ବଡ଼ ଖବର। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ P-15 stealth guided missile ବିଧ୍ୱଂସକାରୀ ଯୁଦ୍ଧଜାହାଜ ଆଇଏନ୍ଏସ୍ ମର୍ମୁଗାଓ ରବିବାର ଭାରତୀୟ ନୌସେନାରେ ସାମିଲ ହୋଇଛି। ତେବେ ଭାରତ ମହାସାଗରରେ ଚୀନର ଉପସ୍ଥିତିକୁ ଚ୍ୟାଲେଞ୍ଜ କରିବା ସହ ଏହା ଭାରତୀୟ ନୌସେନାର ଶକ୍ତି ବୃଦ୍ଧି କରିବ। ସେହିପରି ଦେଖନ୍ତୁ, ଆସନ୍ତା ଜାନୁଆରୀ ମାସଠାରୁ ଦେଶରେ ମହଙ୍ଗା ହେବାକୁ ଯାଉଛି କାର୍। ଯେହେତୁ କାର୍ ତିଆରି କରିବାରେ ବ୍ୟବହାର ହେଉଥିବା କଞ୍ଚାମାଲ ମହଙ୍ଗା ହେବା, ମୁଦ୍ରା ବିନିମୟ ବଜାରରେ ଅସ୍ଥିରତା ଇତ୍ୟାଦି ଅନେକ କାରଣ ହେତୁ ବିଭିନ୍ନ କାର କମ୍ପାନୀ ଦର ବୃଦ୍ଧି ପାଇଁ ଘୋଷଣା କରିଛନ୍ତି। ତେବେ ସେସବୁ କମ୍ପାନୀ ମଧ୍ୟରେ ଅଛି ମାରୁତି ସୁଜୁକି, ହୁଣ୍ଡାଇ, କିଆ, ହୋଣ୍ଡା, ଜିପି ଇଣ୍ଡିଆ, ଟାଟା ମୋଟର୍ସ, ରେନୋ ଇତ୍ୟାଦି କମ୍ପାନୀ। ନେକ୍ସଟ ଅପଡେଟ୍ ରହିଛି, ରାଜ୍ୟ ସରକାରଙ୍କ ଦ୍ୱାରା ନବନିଯୁକ୍ତି 34 ଜଣ ସହ ଉଦ୍ୟାନ କୃଷି ଅଧିକାରୀ କାର୍ଯ୍ୟକ୍ରମ ଲୋକସେବା ଭବନରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବନିଯୁକ୍ତି କୃଷି ଅଧିକାରୀଙ୍କୁ ସମାଜର ସମସ୍ତ ଶେଷ ପାହାଚରେ ଥିବା ଲୋକ ଓ ସରକାରଙ୍କ ମଧ୍ୟରେ ସେତୁ ଭଳି କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି। ସେହିପରି ପୁଷ୍ଟି ସମସ୍ୟାରେ ପଣସ ମିଶନ, ମସଲା ମିଶନ, ଫୁଲ ଚାଷ ମିଶନ, ଛତୁ ମିଶନ ଇତ୍ୟାଦି ମିଶନ ଦ୍ୱାରା ପୁଷ୍ଟିକର ଖାଦ୍ୟ ମିଳିପାରିବ, ଯାହାଦ୍ୱାରା ପୁଷ୍ଟି ସମସ୍ୟା ଦୂର ହେବ ବୋଲି କହିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନେକ୍ସଟ ଅପଡେଟ୍ ରହିଛି ହେଲ୍ଥ ଇନ୍ସୁରାନ୍ସ। ସରକାରୀ ଯୋଜନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳୁଛି ମାଗଣା ସ୍ୱାସ୍ଥ୍ୟ ବୀମା। ଗରିବ ଲୋକଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସୁବିଧା ଯୋଗାଇବା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଚଲାଉଛନ୍ତି। ସେଥିମଧ୍ୟରୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅନ୍ୟତମ ଉତ୍ତମ ସ୍ୱାସ୍ଥ୍ୟ ଯୋଜନା ଅଟେ। ଏହି ଯୋଜନା ଅଧୀନରେ ସରକାର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ବୀମା ଯୋଗାଉଛନ୍ତି, ଯାହା ଆପଣମାନେ ମେଡିକାଲରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା କରିପାରିବେ। ତେବେ ଜାଣି ରଖନ୍ତୁ, ମୋଦି ସରକାର ଉକ୍ତ ଯୋଜନାଟି 2018 ମସିହାରେ ଆରମ୍ଭ କରିଥିଲେ, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା 4.5 କୋଟି ଲୋକ PMJAY ଯୋଜନାରେ ଲାଭ ଉଠାଇଛନ୍ତି। ତାହେଲେ ଆପଣମାନେ ବି ଶୀଘ୍ର ଯାଇ ଏହି ଯୋଜନାରେ ନିଜର ପଞ୍ଜୀକୃତ କରାନ୍ତୁ, ଯାହାଦ୍ୱାରା ଆପଣ ବି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। ପରବର୍ତ୍ତୀ ଖବର ହେଲା, ଯଦି ଆପଣ ସୁନା କିଣିବାକୁ ଚାହାନ୍ତି, ତେବେ ଜାଣି ରଖନ୍ତୁ, ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,950 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,490 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 49,950 ଟଙ୍କା ଓ 54,990 ଟଙ୍କା ରହିଛି। ଏଥିସହିତ ଦେଖନ୍ତୁ, ଆଧାର କାର୍ଡକୁ ନେଇ ଆସିଛି ଆଉ ଏକ ବଡ଼ ଖବର, ଯାହା 2021 ସୁଦ୍ଧା ଦେଶରେ 128 କୋଟି 99 ଲକ୍ଷ ଆଧାର କାର୍ଡ ପ୍ରସ୍ତୁତ କରାଯାଇଅଛି। ତେବେ ଗତ 5 ବର୍ଷ ମଧ୍ୟରେ 3,55,000 ନକଲି ଆଧାର କାର୍ଡ ଅଛି ବୋଲି RTI ପ୍ରକାଶ କରିଛି, ଯାହାଦ୍ୱାରା Unique Identification Authority of India UIDAI ଦ୍ୱାରା ଏଗୁଡ଼ିକୁ ବାତିଲ କରାଯାଇଥିବା ବେଳେ ସେଥିମଧ୍ୟରୁ କେବଳ 10ରୁ 12 ହଜାର ନକଲି ଆଧାର କାର୍ଡ ମଧ୍ୟପ୍ରଦେଶର ଥିବା ସୂଚନା ମିଳିଛି। ସୋ ଫ୍ରେଣ୍ଡସ୍, ଆଜି ସକାଳର ବୁଲେଟିନକୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେଇ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଏଭଳି ପ୍ରତିଦିନର ନୂଆ ନୂଆ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତାହେଲେ ଭିଡ଼ିଓଟିକୁ ଏଇଠି ରଖୁଛୁ। ଜୟ ହିନ୍ଦ, ଜୟ ଭାରତ, ନମସ୍କାର।